ବଲାଙ୍ଗୀର ଜିଲ୍ଲା ଦେଓଗାଁ ହାଇସ୍କୁଲ ଛକ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ଜୀବନ୍ତ ଦଗ୍ଧ। ବଲାଙ୍ଗୀର ପଟୁ ଦେଓଗାଁ ରାସ୍ତାରେ ଏକ ଟ୍ରାକ୍ଟର ଆସୁଥିବା ବେଳେ ପଛପଟୁ ଏକ ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍ ଟ୍ରାକ୍ଟର ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ପିକଅପ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଗାଡ଼ି ଭିତରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ଡ୍ରାଇଭରଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଦେଓଗାଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଡ଼ି ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଡ୍ରାଇଭର। ଦୀପକ ପୁରୋହିତ ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା। ଦୀପକ, ଦେଓଗାଁ ରାସ୍ତାରେ ଟ୍ରାକ୍ଟର ପଛପଟୁ ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେବା କଥା ଯାହା ସୂଚନା ଆସୁଛି, ଏ ଘଟଣାର ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଦେଓଗାଁ ହାଇସ୍କୁଲ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଥିରେ ବଲାଙ୍ଗୀର ପଟରୁ ଟ୍ରାକ୍ଟର ଯାଉଥିବା ବେଳେ ଏଇ ଯୋଉ ଟିଟଲାଗଡ଼ ପଟରୁ ଏବେ ଏକ ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍ ଆସୁଥିଲା। ଏଠି ପିକଅପ୍ ଭ୍ୟାନ୍ଟି ଓଭରଟେକ୍ କରୁଥିବା ବେଳେ ଟ୍ରାକ୍ଟର ପଛରେ ପଛରେ ଧକ୍କା ଦେଇଥିଲା। ତେବେ ଟ୍ରାକ୍ଟର ଏଇ ଯୋଉ ପିକଅପ୍ ଭ୍ୟାନ୍ଟି ରହିଛି, ପିକଅପ୍ ଭ୍ୟାନରେ ନିଆଁ ଲାଗି ଯାଇଥିଲା। ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯାହାଫଳରେ ଡ୍ରାଇଭର ଜଣକ ପିକଅପ୍ ଭ୍ୟାନରେ ବାହାରି ପାରିନଥିଲେ କି ପିକଅପ୍ ଭ୍ୟାନରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ଜଣକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ଅନେକ ଲୋକ ସେଠାରେ ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାକୁ କରିପାରିନଥିଲେ। ତେବେ କିଛି ସମୟ ପରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚିଥିଲା। ତେବେ ତାଙ୍କୁ ସେଠାରେ ମଧ୍ୟ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହେଇଥିବାରୁ ଡ୍ରାଇଭର ଜଣକ ଜୀବନ୍ତ ଭାବରେ ଦଗ୍ଧ ହୋଇଥିଲେ। ତେବେ ଯୋଉ ପିକଅପ୍ ଭ୍ୟାନରେ ଯୋଉ ଡ୍ରାଇଭର ଜଣକ ଥିଲେ, ତେବେ ଡ୍ରାଇଭରଙ୍କ ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିଚୟ ଜଣା ପଡିନାହିଁ। ତେବେ ପୋଲିସ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଜୀବନ୍ତ ଦଗ୍ଧ ଅବସ୍ଥାରେ ଡ୍ରାଇଭରକୁ ବାହାର କରାଯାଇଛି। ତେବେ କୋଉ ପରିସ୍ଥିତିରେ ଏଭଳି ଅଘଟଣଟି ଘଟିଲା, ସେ ନେଇ ବର୍ତ୍ତମାନ ଦେଓଗାଁ
ପୋଲିସ ମଧ୍ୟ ତଦନ୍ତ ସେ ଦିଗରେ କରିବ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ରିପୋର୍ଟର ଥିଲେ ଦୀପକ ପୁରୋହିତ। ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ।